ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ପ୍ରେସ୍ କନଫରେନ୍ସକୁ। ଏଇଟା ଶେଷ ପର୍ଯ୍ୟାୟ ଅଛି ଆମର କ୍ୟାମ୍ପେନ୍ର, ଆଉ ତା ମଧ୍ୟ ଏ ପ୍ରେସ୍ କନଫରେନ୍ସଟା ଡକା ହେଇଛି। ଆମେ ଚାହୁଁଥିଲୁ ଏଟାକୁ ସାମ୍ବାଦିକ ଭବନ କରିବା ଲାଗି, ସେ ଭବନଟା ଏବେ ୟୁଟିଲାଇଜ୍ ହେଉଛି ଗଭର୍ଣ୍ଣମେଣ୍ଟର ଇଲେକ୍ସନ୍ ମ୍ୟାଟର୍ସରେ। ତେଣୁ ଆମେ ଆପଣଙ୍କୁ ଆମର ପ୍ୟାଲେସ୍କୁ ଡାକିଛୁ, ଘରକୁ ଡାକିଛୁ। ଆପଣଙ୍କୁ ଧନ୍ୟବାଦ ଦେଉଛୁ କି ଆପଣମାନେ ଆସିଛନ୍ତି ଆଉ ଆମ ପ୍ରେସ୍ କନଫରେନ୍ସରେ ଭାଗ ନେଇଛନ୍ତି। ଆଉ ଧନ୍ୟବାଦ ଦେବା ଚାହୁଁଛି ପ୍ରେସ୍କୁ କି ଏ 10-15 ଦିନ ଭିତରେ ଆପଣମାନଙ୍କର କଭରେଜ୍ ଗୋଟେ ସଚୋଟ ଆଉ ଭଲ ଭାବରେ କଭରେଜ୍ ହେଇଛି, ଆଉ ଆପଣମାନେ ବିଭିନ୍ନ ଜିନିଷଟା ସବୁ ଦଳର ସବୁ ପ୍ରାର୍ଥୀର ଏଜେଣ୍ଡାଟା ଲୋକଙ୍କ ପ୍ରତି ଆଣିବା ଲାଗି ଚେଷ୍ଟା କରିଛନ୍ତି। ତା ପାଇଁ ଆପଣଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଅଛି। ଆମେ ଆମର କ୍ୟାମ୍ପେନ୍ରେ ପ୍ରତ୍ୟେକ ଭୋଟର ସାଙ୍ଗରେ ଟଚ୍ କରିବା ଲାଗି ଚେଷ୍ଟା କରିଛୁ ଡାଇରେକ୍ଟଲି। 2-3 ମାସ ହେଲାନି ଆମେ ବିଭିନ୍ନ ପଞ୍ଚାୟତ ଗାଁମାନଙ୍କୁ ଯାଇକରି ଭୋଟର ସାଙ୍ଗରେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ରଖି ଆସିଛୁ। କ୍ୟାମ୍ପେନ୍ ମଧ୍ୟ ତେଜି ଧରିଲା ନମିନେସନ୍ର ପରେ, କ୍ୟାଣ୍ଡିଡେଟ୍ସର ଆନାଉନ୍ସମେଣ୍ଟ ପରେ। ଆଉ ଏଇ 15 ଦିନ 20 ଦିନ ଭିତରେ ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତ୍ୟେକ ଗାଁକୁ ଆମେ ଯାଇକରି ଲୋକଙ୍କ ସାଙ୍ଗରେ କଥା ହେଇଛୁ। ବିଭିନ୍ନ ମାଧ୍ୟମରେ ମଧ୍ୟ ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ ରଖିଛୁ। ସେଇଟା ସୋସିଆଲ ମିଡ଼ିଆ ହଉ, ନୂଆ ଟେକ୍ନୋଲୋଜି ହ୍ୱାଟ୍ସଆପ୍ ହଉ, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଆଉ ଗୋଟେ high powered high level contest ଦିଶୁଛି ବଲାଙ୍ଗୀରରେ। ଆମର କ୍ୟାମ୍ପେନ୍ର ମୁଁ ଯାହା ଭାବୁଛି ସବୁଠୁ ଭଲ ଲାଗିବା ଜିନିଷଟା ଆମର ମ୍ୟାନିଫେଷ୍ଟୋ ଯେବେ ଆମେ ଲଞ୍ଚ କରିଥିଲୁ, ସଂକଳ୍ପ ପତ୍ର। ବୋଧେ ବଲାଙ୍ଗୀରରେ ପ୍ରଥମ ଥର ମ୍ୟାନିଫେଷ୍ଟୋ ଗୋଟେ ସଂକଳ୍ପ ପତ୍ର ନାଁରେ ବାହାର କରିଛି। ତାର ଉପରେ ମୋର ହସ୍ତଖତ, ମୋର ସିଗ୍ନେଚର। 5 ବର୍ଷ ପରେ ଲୋକ ଯେଉଁ ବଲାଙ୍ଗୀରବାସୀ ଅଛନ୍ତି ସେମାନେ ମୋତେ ଦାୟୀ କରିପାରିବେ ଯଦି କୌଣସି ଜିନିଷଟା ତା ଭିତରେ ଫୁଲଫିଲ୍ ନାଇଁ ହୁଏ। ମୁଖ୍ୟ ଆକାରରେ ମୁଁ ବଲାଙ୍ଗୀରକୁ ଅପରାଧ ମୁକ୍ତ, ବିକଶିତ ଆଉ ଗ୍ରୀନ୍ ବଲାଙ୍ଗୀରର ଆହ୍ୱାନ ଦେଇ ଆସିଛି। ବଲାଙ୍ଗୀରରେ ବିଭିନ୍ନ ଅନୁଷ୍ଠାନ ମାନେ ଶିକ୍ଷା ଅନୁଷ୍ଠାନ ହେଉ, ଧାର୍ମିକ ଅନୁଷ୍ଠାନ ହେଉ, ସାମାଜିକ ଅନୁଷ୍ଠାନ ହେଉ, ଆମେ ପ୍ରତ୍ୟେକ ଅନୁଷ୍ଠାନ ସାଙ୍ଗରେ ଜଡ଼ିତ ରହି ଆସିଛୁ। ଆମର ପରିବାର ଅନେକ ଅନୁଷ୍ଠାନକୁ ଗଠନ କରିଛନ୍ତି। RNC Rajendra college ହଉ, ୟୁନିଭର୍ସିଟି କରାଯାଇଛି, ଆମର ମନ୍ଦିରମାନେ ହେଉ, ବିଭିନ୍ନ ସମୟରେ ଆମେମାନେ ଏ ଅନୁଷ୍ଠାନକୁ ସହଯୋଗ କରି ଆସିଛୁ। ଏ ଅନୁଷ୍ଠାନର ଡେଭଲପମେଣ୍ଟଟା ବଲାଙ୍ଗୀର ଡେଭଲପମେଣ୍ଟ ଅଛି। ପ୍ରତ୍ୟେକ ସାମାଜିକ, ଧାର୍ମିକ ତଥା ଶିକ୍ଷା ଅନୁଷ୍ଠାନକୁ ଆମେ ଆଗାମୀ ଦିନରେ ଡେଭଲପ୍ କରିବା ଲାଗି ଚେଷ୍ଟା କରିବୁ। ଅଲରେଡ଼ି ଆମର ସମଲେଇ ମନ୍ଦିର, ପାଟନେଶ୍ୱରୀ ମନ୍ଦିର, ବିଭିନ୍ନ ମନ୍ଦିରମାନଙ୍କୁ, ଚର୍ଚ୍ଚ, ମସଜିଦ ମାନଙ୍କୁ ହାରାହାରି 20 କୋଟି ଟଙ୍କା ଓଡ଼ିଶା ସରକାର ଦେଇଛି ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆମ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଆସିଷ୍ଟାନ୍ସ ପ୍ରୋଗ୍ରାମରେ। ବଲାଙ୍ଗୀରର ପ୍ରତ୍ୟେକ ୱାର୍ଡ଼ରେ ଗୋଟେ park and children's play ଏରିଆର କମିଟମେଣ୍ଟ ଆମେ ଦେଇଛୁ। ବଲାଙ୍ଗୀରରେ ଗୋଟେ ମହିଳା ପୋଲିସ ଷ୍ଟେସନର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମରେ ମୁଁ ଜଣେଇଛି ତାଙ୍କୁ। ବଲାଙ୍ଗୀରର ପ୍ରତ୍ୟେକ କର୍ଣ୍ଣରରେ CCTV cameras, street lights ତଥା ଅନ୍ୟ ଅନ୍ୟ ସୁରକ୍ଷା ଯନ୍ତ୍ର ଆମେ ଲଗାଇବା ଲାଗି ଚେଷ୍ଟା କରିବୁ। ଆଗାମୀ ଦିନରେ ବଲାଙ୍ଗୀରରେ ପ୍ରତ୍ୟେକ ବନ୍ଧକୁ ଆମେ ଡେଭଲପ୍ କରିବୁ। 250 କୋଟି ଟଙ୍କାର ପ୍ରସ୍ତାବ ଯାଇଛି ଓଡ଼ିଶା ସରକାରକୁ DPR ମାଧ୍ୟମରେ, ସେ ମଧ୍ୟ ପ୍ରୋଜେକ୍ଟଟା ଆମେ ସାଙ୍କସନ୍ କରିକରି ଆଣିବୁ। ମହାରାଣୀ ସାଗରରେ 12 କୋଟି ଟଙ୍କାର କାମ ଚାଲିଛି। ଆପଣମାନେ ଜାଣିଛନ୍, 3-4 ବର୍ଷ ହେଲାନି ବିଭିନ୍ନ ସମୟରେ ବଲାଙ୍ଗୀରରେ ଘରଭଙ୍ଗା ଇସ୍ୟୁଟା ଆସିଯାଇଥିଲା। ଯେନ୍ ସମୟରେ କୋଭିଡ଼ ହେଉଥିଲା, ସରକାର ସ୍ଥାନୀୟ ଲୋକପ୍ରତିନିଧିଙ୍କର ଇନକରେଜମେଣ୍ଟରେ, ପ୍ରେସରରେ 8000 ଘର ଭାଙ୍ଗିବା ଲାଗି ଚେଷ୍ଟା କରୁଥିଲେ।
ମଧ୍ୟ ଆମେ ସେ ଜାଗାରେ ଠିଆ ହେଲୁ ଆଉ ଘର ଭଙ୍ଗା ଇସ୍ୟୁଟା ବନ୍ଦ କଲୁ। ମହାରାଣୀ ସାଗର କାମ ଆଜିର ଦିନରେ ତେଜି ହିସାବରେ ଚାଲିଛି। 110 SHG ମା ମାନେ ସେଠି କାମ କରୁଛନ୍ତି। ସେହି ଆକାରରେ ବଲାଙ୍ଗୀର ପ୍ରତ୍ୟେକ ବନ୍ଧ, 17 ବନ୍ଧର ବିକାଶ କରିବା ବିନା କୌଣସି ଘର ଭାଙ୍ଗିକରି, ଆଉ ମହାରାଣୀ ସାଗର ଭଳିଆ ସେ SHG ମାମାନଙ୍କୁ ସେ ଜାଗାରେ ବି କାମ ଦେବା। 8000 ପର୍ଚା ପାଟ୍ଟାଟା ସର୍ଭେ ହେଇଛି ବଲାଙ୍ଗୀରରେ। ଆମେମାନେ 6 ମାସ ଭିତରେ, ଇଲେକ୍ସନର 6 ମାସ ଭିତରେ ଆମେ 8000 ପାଟ୍ଟା ପର୍ଚାର ସୁବିଧା ଯେନ୍ମାନେ ଯୋଗ୍ୟ ଅଛନ୍ତି ଜାଗା ମିଶନରେ ତାଙ୍କୁ ଆମେ ଯୋଗାଇବା। ଆମ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ବଲାଙ୍ଗୀରରୁ ଠିଆ ହେଇଛନ୍ତି। ବଲାଙ୍ଗୀରରୁ ଆମେ ଦ୍ୱିତୀୟ ଥର ବଲାଙ୍ଗୀର ଇତିହାସରେ ଆମେ ଗୋଟେ ମୁଖ୍ୟମନ୍ତ୍ରୀ, ଆମେମାନେ ଯାହା ଚାହିଁବୁ, ଯେନ୍ତା ବିକାଶ କରିପାରିବା ଉଚିତ ବଲାଙ୍ଗୀର ଲାଗି, ଏଇଟା ଆମେ କରିପାରିବୁ। ଯେଉଁ 5 ବର୍ଷ, ଗତ 5 ବର୍ଷରେ ବଲାଙ୍ଗୀର ବିକାଶଟା ଗୋଟେ ପରିବାର ଭିତରେ ସୀମିତ ରହିଯାଇଛି, ସାମୂହିକ ବିକାଶ ହେଇନି, ତାକୁ ମଧ୍ୟ ଆଉ ଥରେ ବଲାଙ୍ଗୀରର ବାସୀଙ୍କର ବିକାଶରେ ଜଡ଼ିତ କରିବା ନିହାତି ଦରକାର ଅଛି। ଆପଣମାନେ ଜାଣିଛନ୍, ଏ ବଲାଙ୍ଗୀରରେ ବିଭିନ୍ନ ସମୟରେ ଗୁଣ୍ଡାଗର୍ଦି, ଅପରାଧ ତଥା ଅପରାଧୀମାନଙ୍କର ପ୍ରଶାସନ ହିସାବରେ ରାଜନୀତିକ ଛତ୍ରଛାୟାରେ କାମ ଚାଲିଛି। ଏଇ ଗୁଣ୍ଡାମାନେ ଟେଣ୍ଡର ଫିକ୍ସିଂରେ, ବାଲଘାଟ ଫିକ୍ସିଂରେ, ଷ୍ଟୋନ୍ କ୍ୱାରି ଫିକ୍ସିଂରେ ମାହିର ଅଛନ୍ତି। ଏ ମଧ୍ୟ ପ୍ରତ୍ୟେକ ଏ ଅପରାଧୀମାନଙ୍କର କେସ୍ ଗୋଟେ ପରିବାରର ଓକିଲ ଲଢ଼ି ଆସିଛନ୍। ତେଣୁ ସମୟ ଆସିଛି ଆମେମାନେ ଏହି ପ୍ରକାରର ଅପରାଧ ଆଉ ଗୁଣ୍ଡାଗର୍ଦିଟା ବଲାଙ୍ଗୀରରେ ବନ୍ଦ କରୁ। ଯେନ୍ ଲୋକମାନେ ଆଗରୁ ସାହସ କରୁଥିଲେ ଲୋକଙ୍କୁ କିଛି କହିବା ପାଇଁ, ସେମାନେ ଆଜିର ଦିନରେ ବିଭିନ୍ନ ଠେଲାବାଲା, ଦୋକାନବାଲାରୁ ହପ୍ତା ମାଗିକରି ତାଙ୍କୁ ଟର୍ଚର କରୁଛନ୍ତି। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଯଦି ଆପଣମାନେ ଆମକୁ ଆଶୀର୍ବାଦ କରିବେ, ବିଜୁ ଜନତା ଦଳ ସଙ୍ଗରେ ରହିବେ, 10 ଦିନ ଭିତରେ ଆମେ ବଲାଙ୍ଗୀର ଗୁଣ୍ଡାମାନଙ୍କୁ ତାଙ୍କ ଜାଗା ଦେଖାଇଦେବା। ବଲାଙ୍ଗୀରକୁ ଅପରାଧ ମୁକ୍ତ ଆମେ ଭବିଷ୍ୟତରେ ନିଶ୍ଚୟ ବନାଇବା। ବଲାଙ୍ଗୀରରେ ବିଭିନ୍ନ ସମୟରେ ଆମର ପରିବାର ଅନେକ କାମଟା ଆମେ କରି ଆସିଛୁ। ବାପା you ସିଂହ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ମୁଁ ମଧ୍ୟ ସାଂସଦ ଥିଲି। ସେ ସମୟରେ 2001ରେ ଲୋଅର ସୁକତେଲ କାମଟା ଆରମ୍ଭ ହେଇଥିଲା। ମେଡ଼ିକାଲ କଲେଜ 2013ରେ ସ୍ୟାଙ୍କସନ୍ ହେଲା। 2007, 8, 9ରେ PWD bypass ଆଉ ରିଙ୍ଗ ରୋଡ଼ ଆରମ୍ଭ ହେଇଥିଲା। ବସଷ୍ଟାଣ୍ଡ ମଧ୍ୟ ବଲାଙ୍ଗୀର ବାହାରେ ସିଫ୍ଟ ହେଇଥିଲା। NH ବାଇପାସଟା 2013ରେ କାମ ଆରମ୍ଭ ହେଇଥିଲା। 60 କୋଟି ଟଙ୍କା ଆଣିକରି ବଲାଙ୍ଗୀର ପାଣି ସପ୍ଲାଏ ଆମେ କରିଥିଲୁ 2013ରେ। ଆଜି ନବୀନ ପଟ୍ଟନାୟକର ଆଶୀର୍ବାଦରେ 140 କୋଟି ଟଙ୍କାର ପଇସା ଆସିଛି। ବଲାଙ୍ଗୀର ପ୍ରତ୍ୟେକ ଘରେ ସ୍ୱଚ୍ଛ ପିଇବା ପାଣିର ସୁବିଧା 24 ଘଣ୍ଟା ଯୋଗାଇ ଦିଆଯିବ। ବଲାଙ୍ଗୀରର ଗୋଟେ ମାଷ୍ଟର ପ୍ଲାନ୍ ଫର୍ ଡ୍ରେନେଜ୍ ତାର ମଧ୍ୟ ସର୍ଭେ ଚାଲିଛି। ଆଗାମୀ ଦିନରେ ଯେତିକି ପଇସା ଦରକାର ଅଛି, ଆମେ ବଲାଙ୍ଗୀରର ମାଷ୍ଟର ପ୍ଲାନ୍ ଡ୍ରେନେଜ୍ ବନେଇ କରି ସେ କାମଟା ଏକ୍ଜିକ୍ୟୁଟ୍ କରାଇବା। ଆମେ ବଲାଙ୍ଗୀରକୁ ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ପ୍ରାଇଡ଼୍ ବନାଇବା ଚାହୁଁଛୁ। ଆମେ ବ୍ୟାଙ୍କକ ଚାହୁଁନୁ, ବଲାଙ୍ଗୀର ଚାହୁଁଛୁ, ଗୋଟେ ବିକଶିତ ବଲାଙ୍ଗୀର। ଆମ ସରକାର ଦୁଇ ତିନିଟା ମୁଖ୍ୟ ଜିନିଷଟା ଧରିଛି, ବିଜୁ ଜନତା ଦଳ ସରକାର, କି ଆଗାମୀ ଦିନରେ ଯଦି ନିଶ୍ଚୟ ନବୀନ ପଟ୍ଟନାୟକ ଆଉଥରେ ମୁଖ୍ୟମନ୍ତ୍ରୀ ହେବେ, ଲୋକଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି, ଆଗାମୀ ଦିନରେ 100 ୟୁନିଟ୍ ଇଲେକ୍ଟ୍ରିସିଟିଟା ବିଜୁ ଜନତା ଦଳ ତାଙ୍କ ମ୍ୟାନିଫେଷ୍ଟୋରେ କହିଛି ସେ ଫ୍ରି ଯୋଗାଇ, ମାଗଣାରେ ଯୋଗାଇ ଦେବ। ତାର ଅର୍ଥ 90% ଘର ଓଡ଼ିଶା ସାରାରେ ଆଗାମୀ ମାସରେ ବିଜୁଳି ବିଲ୍ ନାଇଁ ପାଉଁ, ତାଙ୍କୁ ବିଜୁଳି ବିଲ୍ ଦେବା ଦରକାର ନାହିଁ। ଯେଉଁ SHG ମା ମାନେ 10 ଲକ୍ଷ ପାଉଥିଲେ ବିନା ସୁଦର ଋଣରେ, ସେ ଆଗାମୀ ଦିନରେ 15 ଲକ୍ଷ ଟଙ୍କା ପାଇବେ। ଆଉ SHG ମାମାନଙ୍କ ପାଇଁ ପେନସନ୍ର ସୁବିଧା ବି କରାହେଇଛି। ଚାଷୀଙ୍କର ଇଣ୍ଟରେଷ୍ଟ ସବସିଡ଼ିର ସୁବିଧା କରାହେଇଛି। ବଲାଙ୍ଗୀରକୁ, ବଲାଙ୍ଗୀର ତଥା 5 7 ଆଉ ଯେଉଁ ଟାଉନ୍ସ ଅଛନ୍ତି, ଅର୍ବାନ୍ ଏରିଆଜ ଅଛନ୍ତି, ତାଙ୍କୁ ମଧ୍ୟ ଗୋଟେ ସ୍ପେଶାଲ ପ୍ଲାନ୍ଡ ଡେଭଲପମେଣ୍ଟ ପ୍ରୋସେସରେ ରାଜ୍ୟ ସରକାର ଅନ୍ତର୍ଗତ କରିବା ପାଇଁ ପ୍ରସ୍ତୁତ ଅଛି। ତେଣୁ ବିଭିନ୍ନ ଜିନିଷଟା ଆମେ କରିଛୁ।
ବିଭିନ୍ନ ଜିନିଷଟା ଆଗାମୀ ଦିନରେ କରିବୁ। ମୁଁ ମଧ୍ୟ ବଲାଙ୍ଗୀର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ଠୁ ବଲାଙ୍ଗୀରରୁ ଆରମ୍ଭ କରିଥିଲୁ। ଆଉ ବଲାଙ୍ଗୀରରେ ଆଗାମୀ ଦିନରେ ନବୀନ ପଟ୍ଟନାୟକ 65 କୋଟି ଟଙ୍କା ଦେଇକରି ବଲାଙ୍ଗୀର ତୁଷରା ଏୟାରପୋର୍ଟ ଡେଭଲପ୍ କରୁଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ ଆମେ ଫ୍ଲାଇଟ୍ର ସୁବିଧା ପାଇବୁ। ତେଣୁ ମୋର ବିଶେଷ ବିଶେଷ ଅନୁରୋଧ ସବୁକୁ କି ଆପଣମାନେ ଏକଜୁଟ ହଉଁ, ଆଗାମୀ ଦିନରେ ନବୀନ ପଟ୍ଟନାୟକ ସାଙ୍ଗରେ ରହୁଁ। ଏ କଣ୍ଟେଷ୍ଟରେ ଅନ୍ୟ ପ୍ରାର୍ଥୀମାନେ ବି ଅଛନ୍ତି, ଅନ୍ୟ ଦଳମାନେ ବି ଅଛନ୍ତି। ନିଜେ ଚିନ୍ତା କରୁନ୍, କେନ୍ ଦଳ, କେନ୍ ବ୍ୟକ୍ତି ଓଡ଼ିଶାର ବିକାଶ, ଓଡ଼ିଶାର ଉନ୍ନତି କରିପାରିବା। ଗୋଟିଏ ଦଳଟା ଯେ କି ସ୍ଥାନୀୟ ବିଧାୟକ ସେ ଦଳର ଲୋକ ଅଛନ୍ତି, ତାଙ୍କ ସୁପୁତ୍ର ପ୍ରାର୍ଥୀ ହେଇଛନ୍ତି। ସେ ବୁଲି ବୁଲି କହୁଛନ୍ତି କି ଆପଣମାନେ ଯଦି ଗୋଟିଏ ଭୋଟ ଦେବେ, ଦୁଇଟା ହଲିଆ ପାଇବେ। ମାନେ ଏଇଟା ଗୋଟେ ସପିଂର ଡିସକାଉଣ୍ଟ ଭଳିଆ ଦିଶୁଛି, ଯେନ୍ତା କରି ପ୍ରଡ଼କ୍ଟଟା ଆଉଟ୍ ଅଫ୍ ଷ୍ଟକ୍ ହେଇଯାଏ ନା ଆଉଟ୍ ଅଫ୍ ସପ୍ଲାଏ ହେବାକେ ଯାଉଛି। ତେଣୁ buy one get one free। ଆଉ ମୋତେ ତ ଡର ଲାଗୁଛି, ଯଦି ସେ ବିଧାୟକ ହେବେ, ଦୁଇଟା ହଲୁଆ ନେଇ ଆପଣ 20ଟା MLA ପାଇବେ। 10ଟା ଭାଇ, 15ଟା ସୁପୁତ୍ର ଆଉ କାକା ପୁତୁରା ହେଇକରି ଗୋଟେ ଗୋଟେ ବିଭାଗର ଗୋଟେ MLA ହେଇଯାଉଛନ୍ତି। ଠିକା ବିଭାଗର ଗୋଟେ MLA, ବାଲଘାଟ ବିଭାଗର ଗୋଟେ MLA, ଆପଣଙ୍କର ମଦ ଦୋକାନ ବିଭାଗର ଗୋଟେ MLA। ଆମର ପରିବାର ବଲାଙ୍ଗୀରରେ ବ୍ୟବସାୟ କରୁନି। ଆମର ପରିବାର ଖାଲି ଆଉ ଖାଲି ବଲାଙ୍ଗୀର ବିକାଶ ଲାଗି ରାଜନୀତି କରି ଆସିଛି, ବଲାଙ୍ଗୀର ଲୋକଙ୍କ ସେବା କରି ଆସିଛି। ଆମ ପରିବାର ଭିତରେ ଯଦି ଆପଣ ଇତିହାସ ଦେଖିବେ, ଆମ ପରିବାରଟା ଜାଗା ଦାନ କରି କରି ରାଜେନ୍ଦ୍ର କଲେଜ ବନାଇଛି, ଜାଗା ଦାନ କରି କରି ସର୍କିଟ୍ ହାଉସ୍ କରାହେଇଛି। ବିଭିନ୍ନ ଅନୁଷ୍ଠାନ ଯେ ଆଜିର ଦିନରେ ଚାଲୁଛନ୍ତି, କୋଶଲ କଳା ମଣ୍ଡଳ, ଆର୍ ଏନ୍ ସିଂଦେଓ ନିଜ ସମ୍ପତ୍ତି ଦାନ କରିଥିଲେ। ତେଣୁ ଆମେ ସ୍ୱାର୍ଥର ରାଜନୀତିକୁ ତ୍ୟାଗ କରିବା ନିହାତି ଦରକାର ଅଛି ଆଉ ସେବା ମନୋବୃତ୍ତିକୁ ରାଜନୀତିକୁ ଯଦି ଆମେ ଅପନେଇବା, ଆଗାମୀ ଦିନରେ ବଲାଙ୍ଗୀରର ଅନେକ କାମଟା ଆମେ ପୂରଣ କରିପାରିବା। ଅନ୍ତରେ ମୁଁ ଆପଣମାନଙ୍କୁ ଗୋଟିଏ ଜିନିଷ କହିବି। 5 ବର୍ଷ ଭିତରେ ଯେଉଁ ବଲାଙ୍ଗୀର ଆମେ ଛାଡ଼ିଥିଲୁ 2019ରେ, ଗୋଟେ ଶାନ୍ତି, ଅମଳ, ଏକତାର ଗୋଟେ କେନ୍ଦ୍ର, ସେ ମଧ୍ୟ ଆଜିର ଦିନରେ ସେଇଟା ନାହିଁ। ବିଭିନ୍ନ ରାଜନୀତିକ ଷଡ଼ଯନ୍ତ୍ର ଦ୍ୱାରା, ଗୁଣ୍ଡାଗର୍ଦ୍ଦିର ପ୍ରହସନ ଦ୍ୱାରା ଆଗାମୀ ଦିନରେ ବଲାଙ୍ଗୀରର ଫ୍ୟୁଚରଟା ଆଉ ଡିଟେରିଓରେଟ୍ କରିବ, ଯଦି ଆମେମାନେ କିଛି ଆକ୍ସନ୍ ନେବୁନି। ତେଣୁ ମୋର ଅନୁରୋଧ ଅଛି ବଲାଙ୍ଗୀରବାସୀକୁ କି ସେ ନିଜେ ଚିନ୍ତା କରିବେ, କେମିତି ଆମେ ଆମର ବଲାଙ୍ଗୀରଟା ଅପରାଧ ମୁକ୍ତ, ବିକଶିତ ଆଉ ଗ୍ରୀନ୍ ବଲାଙ୍ଗୀର ବନାଇବା। ଆଉ ଆଶା କରୁଛି ତାଙ୍କର ଆଶୀର୍ବାଦ ଆମମାନଙ୍କ ପ୍ରତି ରହିବ, ଗୋଟେ ସୁଯୋଗ ଦେବେ ମୋତେ ତାଙ୍କୁ ସେବା କରିବା ଲାଗି। ଥରେ ମୁଁ ସଇଁତଲା ବିଧାୟକ ଥିଲି, ଦୁଇଥର ସାଂସଦ ଥିଲି। ପ୍ରଥମ ଥର ମୁଁ ଗୋଟେ ସୁଯୋଗ ପାଉଛି ବଲାଙ୍ଗୀରର ବିଧାୟକ ରୂପରେ ସେବା କରିବା ଲାଗି। ତେଣୁ ମୁଁ ଆଶା କରୁଛି ତାଙ୍କ ଆଶୀର୍ବାଦ ଆମମାନଙ୍କ ପ୍ରତି ରହିବ। ବହୁତ ବହୁତ ଧନ୍ୟବାଦ। ଭେଟୁଛନ୍, ମୁଁ ବି ଭେଟୁଛି। ମୁଁ ଜାଣିନି ଆପଣମାନଙ୍କୁ ସେ ଲୋକମାନେ କାଣା କହୁଛନ୍ତି, ବଟ୍ 70ରୁ 80% ଲୋକ ଯାହାକୁ ଆମେ ଭେଟୁଛୁ, ସେ ଦଳ ସାଙ୍ଗରେ ଖୁସି ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି। ଆମର ଉପରେ ତାଙ୍କର ଗୋଟେ ସ୍ପେଶାଲ ରିଲେସନସିପ୍ ରହିଆସିଛି, ଗୋଟେ ଖାସ୍ କନେକ୍ସନ୍ ଅଛି ଆମ ପରିବାର ସାଙ୍ଗରେ, ଆର୍ ଏନ୍ ସିଂଦେଓ, you Singhdeo, ଆମ ଭାଇମାନଙ୍କ ସାଙ୍ଗରେ। ଆଉ ସେ ମଧ୍ୟ ମୋର ଯାହା ବିଶ୍ୱାସ ଅଛି।